ହ୍ୟାଲୋ ସାଙ୍ଗମାନେ, ଏହି ଭିଡିଓରେ ଆମେ ଢୋଲୁ ଆଉ ଭୋଲୁ ସହିତ ମିଶି ନିଜ ଆଖପାଖରେ ଥିବା ବସ୍ତୁ ଭିତରେ ଲୁଚିଥିବା କୋଣଗୁଡ଼ିକୁ ଜାଣିବା। ଢୋଲୁ ଆଉ ଭୋଲୁର ଗ୍ରୀଷ୍ମ ଛୁଟି ଆରମ୍ଭ ହେଇଗଲା। ସେମାନେ ନିଜ ମା ବାପାଙ୍କ ସହିତ କାରରେ ବସି ବୁଲିବାକୁ ଯାଉଛନ୍ତି। ଦୁଇଜଣ ଯାକ ପଛ ସିଟ୍ରେ ବସି ବିରକ୍ତ ହେଇଯାଇଥିଲେ। ସେତେବେଳେ ଭୋଲୁ ଏକ ଉପାୟ ଭାବିଲା।
ଭୋଲୁ, କାରରେ ବସି ବସି ବିରକ୍ତ ହେଇଗଲିଣି, ଚାଲ କିଛି ଖେଳିବା।
ଠିକ୍ ଅଛି ଢୋଲୁ, ଚାଲ ଆମେ କୋଣ ଚିହ୍ନିବାର ଖେଳ ଖେଳିବା।
ଠିକ୍ ଅଛି ଭୋଲୁ, ସେଇ ଚିହ୍ନକୁ ଦେଖ, ସେଥିରେ ଏକ କୋଣ ତିଆରି ହେଉଛି ଯାହା ଏକ ସମକୋଣ ଅଟେ।
ହଁ ଢୋଲୁ, ତମେ ଠିକ୍ ଚିହ୍ନିଲ, କିନ୍ତୁ ଧ୍ୟାନ ଦେଇ ଦେଖ, ଏଠି ଗୋଟେ ନୁହେଁ ଦୁଇଟି ସମକୋଣ ତିଆରି ହେଉଛି।
ହଁ ଭୋଲୁ, ଠିକ୍ କହିଲ। ବର୍ତ୍ତମାନ ଏଇ କାରକୁ ଦେଖ, ଏଥିରେ ମଧ୍ୟ କେତେ ଗୁଡ଼ିଏ କୋଣ ତିଆରି ହେଉଛି। ଚାଲ ଆମେ ଦି ଜଣ ମିଶି ଏଥିରେ ତିଆରି ହେଉଥିବା କୋଣ ଚିହ୍ନିବା।
ହଁ ଢୋଲୁ, ଠିକ୍ କହିଛ। ପଛ ଝରକାରେ ଏକ କୋଣ ତିଆରି ହେଉଛି ଯାହା ସମକୋଣ ଠାରୁ ଟିକେ ଛୋଟ ଅଟେ।
ଆରେ ଭୋଲୁ, ତମେ ଏହାକୁ ସମକୋଣଠାରୁ ଛୋଟ କେମିତି କହିପାରିବ?
କାରଣ ଢୋଲୁ, ଏହି କୋଣ ଏଲ୍ ଭଳି ନୁହେଁ। ମନେ ଅଛି ତ ସମକୋଣ ଏଲ୍ ଭଳି ଦେଖାଯାଏ?
ହଁ, ମନେ ପଡ଼ିଲା।
ହଉ ଠିକ୍ ଅଛି, ଚାଲ ଆମେ କାରୁ ଆରମ୍ଭ କରିବା। ଆଗ ଝରକାରେ ଏକ କୋଣ ତିଆରି ହେଉଛି ଯାହା ସମକୋଣ ସହ ସମାନ ହେବ।
ଆଉ ଗାଡ଼ିର ଅନ୍ୟ ଭାଗ ଓ ଆଗ କାଚ ମଧ୍ୟରେ ଏକ କୋଣ ତିଆରି ହେଉଛି ଯାହା ସମକୋଣ ଠାରୁ ବଡ଼ ହେବ।
ତମେ ଏହି ଭିଡିଓରୁ ବିରତି ନେଇ ଏଥିରେ ତିଆରି ଅନ୍ୟ କୋଣକୁ ଚିହ୍ନିବାର ଚେଷ୍ଟା କରିପାରିବ।
ସମସ୍ତେ ଏକ ହୋଟେଲରେ ରାତି କଟେଇବା ପାଇଁ ରହିଲେ। ଢୋଲୁ ଓ ଭୋଲୁ ନିଜ କୋଠରୀର ଝରକାରୁ ରାସ୍ତାର ଆରପାର୍ଶ୍ୱରେ ଥିବା ଏକ ଟ୍ରାଫିକ୍ ଚିହ୍ନକୁ ଦେଖିଲେ।
ଭୋଲୁ, ଏହି ଚିହ୍ନକୁ ଦେଖ, ଏଥିରେ ମଧ୍ୟ କୋଣ ତିଆରି ହେଉଛି।
ହଁ ଢୋଲୁ, ବିଲକୁଲ ଠିକ୍ କହିଲ।
ପିଲାମାନେ, ତମେ ସବୁ ଥକି ଯାଇଥିବ, ଏବେ ଶୋଇପଡ଼। କାଲି ସକାଳୁ ଶୀଘ୍ର ଉଠିବାର ଅଛି।
ହଁ ବାପା, ବାସ୍ ଆଉ ଅଳ୍ପ ସମୟ ପରେ ଆମେ ଶୋଇପଡ଼ିବୁ।
ଠିକ୍ ଅଛି ପିଲାମାନେ।
ଭୋଲୁ, ପୁଣି ଥରେ ସେଇ ଚିହ୍ନକୁ ଦେଖ, ଏଥିରେ ଚାରୋଟି କୋଣ ତିଆରି ହେଉଛି। 1, 2, 3, 4। ଏଇ ଚାରିଟା କୋଣ ସମକୋଣ ସହ ସମାନ।
ହଁ ଢୋଲୁ, ଏଠି ଚାରୋଟି ସମକୋଣ ତିଆରି ହେଉଛି, କିନ୍ତୁ ଆହୁରି ତିନୋଟି କୋଣ ମଧ୍ୟ ତିଆରି ହେଉଛି। ଏହାକୁ ବି ଦେଖ, 1, 2, 3।
ଆରେ ହଁ, ଏଗୁଡ଼ିକ ମୁଁ ତ ଭୁଲି ଯାଇଥିଲି। ଏହି ଚିହ୍ନରେ ଆହୁରି ତିନୋଟି କୋଣ ମଧ୍ୟ ତିଆରି ହେଉଛି, ଆଉ ଏଇ ତିନୋଟି କୋଣର ମୂଲ୍ୟ ସମକୋଣ ଠାରୁ ଛୋଟ ଅଟେ।
ପିଲାମାନେ, କଣ ତମେ ଏଇ ଚିହ୍ନରେ ଆଉ କିଛି କୋଣ ଖୋଜିପାରିବ?
ଢୋଲୁ, ଏବେ ଚାଲ ଶୋଇପଡ଼ିବା, କାଲି ସକାଳୁ ସକାଳୁ ଉଠିବାକୁ ପଡ଼ିବ।
ହଉ ଠିକ୍ ଅଛି ଭୋଲୁ। ଆରେ ପଙ୍ଖାରେ ମଧ୍ୟ ମତେ କୋଣ ଦିଶୁଛି।
ଢୋଲୁ, ଏବେ ବହୁତ ରାତି ହେଲାଣି, କାଲି ଏହା ଉପରେ ଚର୍ଚ୍ଚା କରିବା।
ତେବେ ଆଜିର ଏହି ଭିଡିଓରେ ଆମେ ଶିଖିଲେ ଯେ ଆଖପାଖରେ ଥିବା ବସ୍ତୁଗୁଡ଼ିକରେ ସୃଷ୍ଟି ହେଉଥିବା କୋଣଗୁଡ଼ିକୁ କିପରି ଚିହ୍ନିବା।
ପରବର୍ତ୍ତୀ ଭିଡିଓରେ ଦେଖିବା ଯେ ଢୋଲୁ ଓ ଭୋଲୁ ପଙ୍ଖାରେ କେମିତି କୋଣ ଖୋଜୁଛନ୍ତି। ଧନ୍ୟବାଦ।